ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଡାଟା ପ୍ରାଇଭେସି ଡେ ବିଷୟରେ କିଛି ଧାଡ଼ି କୁଇଜ୍ ଡିସ୍କସ୍ କରିବା। ଏହା ଓଡ଼ିଆରେ ରହିବ। ଆପଣଙ୍କ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ଡାଟା ପ୍ରାଇଭେସି ଡେ କେବେ ପାଳିତ ହୁଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି ଜାନୁଆରୀ 28, ଅପସନ୍ ସି ଫେବୃଆରୀ 1, ଅପସନ୍ ଡି ଏପ୍ରିଲ 22। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନୁଆରୀ 28। ଦ୍ୱିତୀୟ ପ୍ରଶ୍ନ, ଡାଟା ପ୍ରାଇଭେସି ଡେ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2006 ମସିହାରେ, ଅପସନ୍ ବି 2010 ମସିହାରେ, ଅପସନ୍ ସି 2008 ମସିହାରେ, ଅପସନ୍ ଡି 2015 ମସିହାରେ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2006 ମସିହାରେ। ତୃତୀୟ ପ୍ରଶ୍ନ, ଡାଟା ପ୍ରାଇଭେସି ଡେ କାହା ପକ୍ଷରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ଯୁକ୍ତରାଷ୍ଟ୍ର, ଅପସନ୍ ବି ୟୁରୋପୀୟ କାଉନସିଲର, ଅପସନ୍ ସି ବ୍ରିଟିଶ ସରକାର, ଅପସନ୍ ଡି ୟୁନେସ୍କୋ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୟୁରୋପୀୟ କାଉନସିଲର। ଚତୁର୍ଥ ପ୍ରଶ୍ନ, ଡାଟା ପ୍ରାଇଭେସି ଡେ ପାଇଁ କେଉଁ କନଭେନ୍ସନ୍ ମୁଖ୍ୟ ଭୂମିକା ନେଇଛି? Option A IT convention, option B convention 108, option C privacy approval convention, option D cyber security convention. ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନଭେନ୍ସନ୍ 108। ପଞ୍ଚମ ପ୍ରଶ୍ନ, ଡାଟା ପ୍ରାଇଭେସି ଡେ କ'ଣ ଉଦ୍ୟାପନ କରେ? ଅପସନ୍ ଏ ଲୋକମାନଙ୍କୁ ସାଇବର ସୁରକ୍ଷା ଶିକ୍ଷା ଦେବାକୁ, ଅପସନ୍ ବି ସରକାରୀ ଅଧିକାରୀଙ୍କୁ ସମ୍ମାନିତ କରିବାକୁ, ଅପସନ୍ ସି ଡିଜିଟାଲ ତଥ୍ୟକୁ ଚାଲାଣ କରିବାକୁ, ଅପସନ୍ ଡି ଡାଟା ହ୍ୟାକିଂ ପ୍ରଚାର କରିବାକୁ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋକମାନଙ୍କୁ ସାଇବର ସୁରକ୍ଷା ଶିକ୍ଷା ଦେବାକୁ। ଷଷ୍ଠ ପ୍ରଶ୍ନ, କେଉଁ ଅଂଶ ଡାଟା ପ୍ରାଇଭେସିରେ ସମ୍ପୃକ୍ତ? ଅପସନ୍ ଏ ସମ୍ବେଦନଶୀଳ ତଥ୍ୟ ସୁରକ୍ଷା, ଅପସନ୍ ବି ଅଫଲାଇନ୍ ଡାଟା ନଷ୍ଟ କରିବା, ଅପସନ୍ ସି ହାର୍ଡୱେୟାରର ସୁରକ୍ଷା, ଅପସନ୍ ଡି ଯାନ୍ତ୍ରିକ ମରାମତି। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବେଦନଶୀଳ ତଥ୍ୟ ସୁରକ୍ଷା। ସପ୍ତମ ପ୍ରଶ୍ନ, ଡାଟା ପ୍ରାଇଭେସି ଡେର ଆରମ୍ଭ କାହା ଦ୍ୱାରା ହୋଇଥିଲା? Option A NATO, option B ୟୁରୋପୀୟ ବାକିତା, ଅପସନ୍ ସି IIC, option D ୟୁରୋପୀୟ କମିଶନ। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁରୋପୀୟ କମିଶନ। ଅଷ୍ଟମ ପ୍ରଶ୍ନ, ଡିଜିଟାଲ ତଥ୍ୟରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ତଥ୍ୟ ସଂଗ୍ରହ, ଅପସନ୍ ବି ସତର୍କତା ଓ ସୁରକ୍ଷା, ଅପସନ୍ ସି ତଥ୍ୟ ବିଶ୍ଳେଷଣ, ଅପସନ୍ ଡି ସର୍ଭର ଡିଜାଇନ୍। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତର୍କତା ଓ ସୁରକ୍ଷା। ନବମ ପ୍ରଶ୍ନ, ଡାଟା ପ୍ରାଇଭେସି ଡେର ମୂଳ ଶିକ୍ଷା କ'ଣ? ଅପସନ୍ ଏ ଡିଜିଟାଲ ତଥ୍ୟ ସଂଗ୍ରହ କରିବା, ଅପସନ୍ ବି ସମ୍ବେଦନଶୀଳ ତଥ୍ୟକୁ ସୁରକ୍ଷା କରିବା, ଅପସନ୍ ସି ଆଧୁନିକ ତଥ୍ୟ ଚୋରି କରିବା, ଅପସନ୍ ଡି ଟେକ୍ନୋଲୋଜି ନଷ୍ଟ କରିବା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବେଦନଶୀଳ ତଥ୍ୟକୁ ସୁରକ୍ଷା କରିବା। ଦଶମ ପ୍ରଶ୍ନ, ସାଇବର ସୁରକ୍ଷା ଓ ଡାଟା ପ୍ରାଇଭେସିର ମଧ୍ୟରେ କ'ଣ ମୂଳ ଲକ୍ଷ୍ୟ ରହିଅଛି? ଅପସନ୍ ଏ ତଥ୍ୟ ସଂଗ୍ରହ, ଅପସନ୍ ବି ସଫ୍ଟୱେର୍ ବିକାଶ, ଅପସନ୍ ସି ତଥ୍ୟ ସୁରକ୍ଷା। ଦତ୍ତ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତଥ୍ୟ ସୁରକ୍ଷା ଏବଂ ଚୋରିରୁ ରକ୍ଷା। ଏହା ତ ଥିଲା ଆଜିର ବିଷୟବସ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଜ୍ଞାନ ଏଠିରେ ପରିପ୍ରକାଶ କରିଛି। ଯଦି ମୋର ଏହି ପରିସେସନଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋର ଏହି ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦେବେ। ମୁଁ ଏଇଭଳି ଭିଡ଼ିଓ, ବିଭିନ୍ନ ପ୍ରକାର ଦିବସର ବିଭିନ୍ନ ପ୍ରକାର ଜିକେ ଭିଡ଼ିଓ ନେଇ ଆପଣମାନଙ୍କୁ ଆସିବି। ଏହି ଚ୍ୟାନେଲ ସାହାଯ୍ୟରେ ଆପଣମାନେ GK, essay, report writing, letter writing, ଏ ସମସ୍ତ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣମାନଙ୍କ ଜ୍ଞାନ ବୃଦ୍ଧି ପାଇଁ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ।